ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଆଜି 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଦିନ ଗୋଟାଏ ସୁଦ୍ଧା ଭୁବନେଶ୍ୱରରେ ପାରଦ 40.2 ଡିଗ୍ରୀ ଛୁଇଁଥିଲା। ଏଥିପାଇଁ 24 ଘଣ୍ଟା ଯାଏ ରାଜ୍ୟରେ ହିଟ୍ ୱେଭ୍ ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ରହିବା ସମ୍ଭାବନା ରହିଛି। ତେବେ 23ରୁ 25 ମଧ୍ୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ଏବଂ 25ରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବାହାରି ହେଉନି, କାରଣ ଏତେ ଖରା ସକାଳ 8ଟାରୁ ବଢ଼ି ବଢ଼ି ଯାଉଛି, ଯାହାର ତାପମାତ୍ରା ଏତେ ଜୋରରେ ଆମେମାନେ ଅନୁଭବ କରୁଛୁ ତା'ର ପ୍ରଭାବ ଯେ ଡର ଲାଗୁଛି ଏହି ସମୟରେ ବାହାରକୁ ବାହାରିବା ପାଇଁ।
ଲୋକ ବର୍ତ୍ତମାନ ଘରୁ ବାହାରିବା ପାଇଁ 10ଟା 11ଟା ତ ବହୁତ କହିଦେଲେ ଆପଣ, 10ଟା ପରେ ମଧ୍ୟ ବାହାରିବା ପାଇଁ ଇଚ୍ଛା ନାହିଁ ଏବଂ 4ଟା ପର୍ଯ୍ୟନ୍ତ ଏଇଭଳି ଲାଗି ରହୁଛି। 5ଟା ବେଳକୁ ଟିକେ ନିସ୍ତାର ମିଳୁଛି ଏବଂ ତାପରେ ଲୋକ ତାଙ୍କର ମାନେ ଚାଲିଚଳନ ଆରମ୍ଭ କରୁଛନ୍ତି।
ଯେଉଁଠି ବର୍ଷା ହେବା କଥା, ବର୍ତ୍ତମାନ ଯେଉଁ ନିଆଁ ବର୍ଷୁଛି, ଯେଉଁ କଥା ଆପଣ କହୁଛନ୍ତି, ଏସବୁ ନିଆଁ ବର୍ଷଣଟାକୁ ଆମେ ଡାକିକି ଆଣିଛେ। ବର୍ଷା ବର୍ଷିବାଟା ହେଉଛି ଭଗବାନ ଯେଉଁ ନେଚରର ବିରୁଦ୍ଧରେ ଯେତେବେଳେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିଛେ, ତାକୁ ଆମକୁ ସମ୍ଭାଳିବାକୁ ପଡ଼ିବ।
ସେପଟେ ପୁଣି ବଢ଼ିଲା ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟିକୁ 25 ତାରିଖ ଯାଏଁ ବଢ଼ାଇଛନ୍ତି ସରକାର। ପୂର୍ବରୁ 21 ତାରିଖ ଯାଏଁ ସ୍କୁଲ ଛୁଟି ବଢ଼ାଯାଇଥିଲା। 21 ତାରିଖ ପରିବର୍ତ୍ତେ 26 ତାରିଖରେ ସ୍କୁଲ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି।
View of the prevailing heat wave conditions, the state government has decided to extend the school vacation till the 25th of June.
ହଜିଯାଇଛି ମୌସୁମୀ, ବଢ଼ି ଚାଲିଛି ତାତି। ବର୍ଷା ଜାଗାରେ ବର୍ଷୁଛି ଖରା, ଆଉ ତାତିରେ ସିଝୁଛି ଅଧା ଓଡ଼ିଶା। ସେପଟେ ଗ୍ରୀଷ୍ମ ଲହରୀ ଓ ବର୍ଷା ଭାବ ଯୋଗୁଁ କୃଷି କ୍ଷେତ୍ର ପାଇଁ ସୃଷ୍ଟି ହୋଇଛି ସଙ୍କଟ। ଅନେକ ଜାଗାରେ ଧାନ ତଳି ଜଳିବାକୁ ବସିଲାଣି, କ୍ଷେତ ଫାଟି ଆଁ କରିଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। କୃଷି ବିଭାଗ କହିଛି, ଯଦି 15 ଦିନ ଭିତରେ ବର୍ଷା ନ ହୁଏ, ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ।
ପ୍ରବଳ ଖରା, ମୌସୁମୀରେ ବର୍ଷାର ଦେଖା ନାହିଁ। କୃଷି କ୍ଷେତ ପାଇଁ ଉପୁଜିଛି ସଙ୍କଟ, ଯାହାର ପ୍ରଭାବ ଅନୁଭୂତ ବି ହେଲାଣି। ଦେଖନ୍ତୁ ଏ ଦୃଶ୍ୟ। ଗାଁ ମୁଣ୍ଡରେ ପଡ଼ି ରହିଛି ହଳ ଲଙ୍ଗଳ, ଆଉ କ୍ଷେତରେ ଚରୁଛି ଗାଈ। ମୌସୁମୀ ବର୍ଷା ଆଶାରେ ଗଞ୍ଜାମ ଜିଲ୍ଲାର ଚାଷୀକୂଳ ଜମି ହଳ କରିବା ସହ ବିହନ ବୁଣିଥିଲେ, କିନ୍ତୁ ବର୍ଷା ନ ହେବାରୁ ତଳି ସବୁ ଜଳିଯିବାକୁ ବସିଲାଣି। ରାୟଗଡ଼ା ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଜିଲ୍ଲାର ପାଖାପାଖି 55,577 ହେକ୍ଟର ଜମିରେ ଧାନ ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକାଂଶ ଜମି ଅଣଜଳସେଚିତ, ତେଣୁ ବର୍ଷା ନହେଲେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଯଦି 7 ଦିନ ଭିତରେ ବର୍ଷା ହୁଏ ତେବେ ଚାଷ ପାଇଁ କୌଣସି ସମସ୍ୟା ହେବନି।
ଆଜି ସୁଦ୍ଧା ତ ପାଣି ଟୋପେ ବର୍ଷା ନାହିଁ। ଆଉ ବର୍ଷା ନଥିବା ଯୋଗୁଁ ବୋଲି ଲୋକ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଆଉ ତଳି ତୁଳା ଯାହା ଟିକେ ଉଖୁରା ଖୁରି କରି ପକେଇଥିଲୁ, ତାହା ମଧ୍ୟ ପୋଡ଼ିଗଲାଣି।
ଚାଷ କାମ ବର୍ଷା ନାହିଁ, ବର୍ଷା ନଥିବା ଯୋଗୁଁ ଚାଷ କାମ ନଙ୍ଗଳ ଯାକ ବାନ୍ଧିକି ରଖିଦେଇଛେ। ବର୍ଷା ନଥିବା ହଳ ତଷି ନ ଏକା। ବର୍ଷା ଆସିଲେ ତଷି ହେବ, ତଷି ହେବ, ବର୍ଷା ଆସୁନାହିଁ।
ଆମର ଯେଉଁ ମେ ମାସରେ ରେନଫଲ୍ ହେଇଥିଲା, ବହୁତ ଅଧିକା ରେନଫଲ୍ ହେଇଥିଲା, ସେଥିରେ ଚାଷୀମାନେ ଜମିକୁ ଚାଷ କରିଦେଇଛନ୍ତି। ମୌସୁମୀ ଯେଉଁଟା ବିଳମ୍ବ ହେଇଛି, ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ ଧାନର ତଳି ଜୁନ ଶେଷ ସପ୍ତାହ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ପକାନ୍ତି। ବର୍ତ୍ତମାନ ଯଦି ଏଇ ସପ୍ତାହ ଭିତରେ ମନସୁନ୍ ଆସିଯାଉଛି, ତେବେ ଚାଷୀମାନେ ଆମର ଧାନର ତଳି ପକାଇଦେବେ ଏବଂ ଚାଷ କାମ ତାଙ୍କର ଆଗେଇ।
ସକାଳ ଓ ସଞ୍ଜରେ ଜମିରେ ପାଣି ମଡ଼ାଇବାରେ ଲାଗି ପଡ଼ିଛନ୍ତି ଚାଷୀ। ଅଧିକ ଦିନ ବର୍ଷା ନହେଲେ ଗଜା ମରୁଡ଼ିର ଆଶଙ୍କା ରହିଛି।
ଏ ବର୍ଷା ହେବ ବୋଲିକିରି ଆଜ୍ଞା ଆଗରେ ତଳି ପକାଇଦେଲୁ, ହେଲେ ଅଦା ବାହାରିଲା, ଅଦା ନାହିଁ। ଅଦା ମାଟି ଭିତରେ ସେ ଗୁଡ଼େଇ ହେଇକିନା ରହିଗଲା। ସେଇଟା ପାଇଁ ଆମେ କେତେ ଲୋକ ବିଡ଼ିକିରି ଯେ ଆଜି ଗୋଟେ ଜଣ ଜମିରେ ପାଣି ପକାଉ।
ବର୍ଷ ଏଇ ବର୍ଷ ଭିତରେ ଏପ୍ରିଲ ମେ ମାସରେ ଭଲ ବର୍ଷା ଆମେ ପାଇଛେ, ସେଇଟାକୁ ନେଇକି ଆମ ଚାଷୀ ତଳି କରିଛନ୍ତି। ଆଉ ଏବେ ବି ଅଛି ବତର ଅଛି, ଜମିରେ ଟିକେ ବତର ଅଛି, ଯେଉଁଟାକି ଆଉ 15 ଦିନ ପର୍ଯ୍ୟନ୍ତ ଚାରାର କିଛି ଅସୁବିଧା ହେବ ନାହିଁ।
ଏଥର ଆଗୁଆ ଓଡ଼ିଶା ଉପକୂଳ ଛୁଇଁଥିଲା ମୌସୁମୀ, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ହୋଇପାରୁନି। ପାଣିପାଗ ବିଭାଗ କହୁଛି, ଆଉ ଏକ ଲଘୁଚାପ ନହେଲେ ମୌସୁମୀ ପାଇଁ ଅନୁକୂଳ ହେବନି ପରିବେଶ।
ଗଞ୍ଜାମରୁ ଅଜିତ ଦାସ, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ବରଗଡ଼ ଘେଁସ ବଡ଼ଝୁର ବ୍ରିଜ୍ ନିକଟରେ ଦୁର୍ଘଟଣା। ଜେସିବି ବାଇକ୍ ଧକ୍କାରେ 3 ଜଣଙ୍କର ପ୍ରାଣହାନି ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପଦ୍ମପୁର ବରଗଡ଼ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ନୂଆପଦା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ସ୍କର୍ପିଓ ଓ ଅଟୋ ସହ ଅନ୍ୟ ଏକ ସ୍କୁଲ ବସ୍ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରୁ ଅଟୋ ଡ୍ରାଇଭରର ଅବସ୍ଥା ସଙ୍କଟାପନ୍ନ ରହିଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଗାଡ଼ିରୁ ବାହାର କରି ଡାକ୍ତରଖାନା ପଠାଇଥିଲା। ଏଥିସହିତ ଦୁର୍ଘଟଣା ଘଟିଥିବା ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଭାଇ ଯାଉଥିଲେ, ନିଜେ ଡ୍ରାଇଭ୍ କରି ଛୁଆ ପିଲା ଯାଉଥିଲେ, ଶ୍ୱଶୁର ଘରକୁ ଯାଉଥିଲେ। ଆଉ ସେନାପତି ପାଖରେ ଖବର ପାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସି ପହଞ୍ଚିଲି।
ଶ୍ୱଶୁର ଘର କୋଉଠି?
ଆଉ ଗୋଡ଼ ଫୋଡ଼ ଭାଙ୍ଗିଛି, ସିରିୟସ୍ ପୁତୁରା ଗୋଡ଼ ଭାଙ୍ଗିଛି, ଝିଆରୀ ଭାଉଜ ବି ଭାଙ୍ଗି ଯାଇଛି।
ପୁତୁରା ଗୋଡ଼ ଭାଙ୍ଗି ଯାଇଛି, ଝିଆରୀ
ଭାଇ ସିରିୟସ୍ ହେଇକି ଟାଉନ୍ ଯାଇଛନ୍ତି, ମୁଁ ତ ଭାଇଙ୍କୁ ଦେଖିନି।
ଟାଉନ ଯାଇଛନ୍ତି।
ଆଉ।
ଏବେ ତ ହଠାତ୍ ତ ବଡ଼ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଦେଖିଲା ବେଳକୁ ତିନି ଜଣ ଯାକ ଅଟୋ ଭିତରେ ଅଛନ୍ତି। ଅଟୋ ଭିତରେ ଦେଖିଲା ବେଳକୁ ତାଙ୍କ ଯେଉଁ ବାପା ହିସାବ ଯିଏ ହେବେ, ସିଏ ତାଙ୍କର ଅଧିକ ସିରିୟସ୍ ହେଇଥିଲା। ଏ ତିନି ଜଣଙ୍କୁ ବାହାର କରିକି ଆମେ ସାଇଡ଼୍ କରିକି ହସ୍ପିଟାଲ ନେଇକି ଆସିଲୁ। ଦେଖିବା ଭିତରେ ତ ଗାଡ଼ି ତ ବାଡ଼ାବାଡ଼ି ତିନିଟାଙ୍କ ହେଇଥିଲା। ଆମେ ଏତେ ଆଉ ନଜର ଗୋଟେ ସ୍କର୍ପିଓ ଆଉ ଗୋଟେ SBD international ତାଙ୍କ ବୋଲେରୋଟି ଆଉ ଅଟୋ।
କି କି ଗାଡ଼ି? ଅଟୋ।
ତିନି ଜଣ ଯାକ ପୁରା ଚାପିକି ଚପା ହେଲା ଅବସ୍ଥାରେ ଥିଲେ।
ରୋଡ଼ ଆକ୍ସିଡେଣ୍ଟ ହେଇକରି 6 ଜଣ ଇଞ୍ଜୁର୍ଡ ପର୍ସନ୍ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ରେଫର ହେଇଯାଇଛି। ଆଉ 2 ଜଣ ଟିକେ ନର୍ମାଲ ଅଛନ୍ତି, ତାଙ୍କୁ ଏଠି ପ୍ରାଥମିକ ଚିକିତ୍ସା ଦେଇକି ଡିସଚାର୍ଜ କରାଯାଇଛି। ତାଙ୍କର ପୁରା ଗୋଡ଼ ଭାଙ୍ଗି ଯାଇଛି 2 ଜଣଙ୍କ, ଜଣଙ୍କର ବେକରେ ଆଘାତ ହେଇଛି, ତେଣୁ ସେମାନଙ୍କୁ।
ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଲ୍ୟାମ୍ପସ ଏମ୍ଡି ନୀଳାମ୍ବର ଶତପଥୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଉମରକୋଟ ସ୍ଥିତ ବାସଭବନ ଓ ତାଙ୍କ ପୁଅ ରାମିଂବାର୍ଡ ବିଦ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ବିଭାଗର ଡିଏସ୍ପି ପ୍ରମୋଦ ବାଗଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି।
ଉମରକୋଟ ନିବାସୀ ଗୁଲିପାଟଣା ଅଞ୍ଚଳର ଶ୍ରୀ ନୀଳାମ୍ବର ଶତପଥୀ, ବାପା ବିଶ୍ୱନାଥ ଶତପଥୀ, ସିଏ ବର୍ତ୍ତମାନ MD, managing director, LAMPS Nabarangpur ବ୍ରାଞ୍ଚରେ ଅଛନ୍ତି। ସିଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବୋଲି ଖବର ମିଳିବାରୁ ତଦନ୍ତ ବର୍ତ୍ତମାନ ଇନକ୍ୱାରି ଚାଲିଛି। 6ଟା ଟିମ୍ କରିକି ତାଙ୍କର ବାସଗୃହ, ତାଙ୍କର ଭଡ଼ା ଘର, ତାଙ୍କ ବଡ଼ ଭାଇଙ୍କ ଘର, ତାଙ୍କ ଅଫିସରେ ସବୁ ସର୍ଚ୍ଚ ଚାଲିଛି। ଆଉ ବିଶେଷ ଖବର, ବିଶେଷ ସୂଚନା ସର୍ଚ୍ଚ ପରେ।
ସେହିପରି ଭିଜିଲାନ୍ସ ଜାଲରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ସରୋଜ ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରୋଜଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସରୋଜଙ୍କ ଅଫିସ ଓ ବାସଭବନରେ ଚାଲିଛି ଚଢ଼ାଉ। ଏଥିସହିତ ସରୋଜଙ୍କ ଶ୍ୱଶୁର ଘର ଓ ଝିଅ ଶାଶୁ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ବୈଠକ। ଆୟୋଜିତ ବୈଠକରେ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ବିପର୍ଯ୍ୟୟ ସମ୍ବେଦନଶୀଳ ଅଞ୍ଚଳରେ ସଜାଗ ରହିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ମହିଳା, ଶିଶୁ, ବୟସ୍କ ଓ ଭିନ୍ନକ୍ଷମଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ସମୟରେ ଯଥେଷ୍ଟ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ଜରୁରୀକାଳୀନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସରକାର ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The state-level natural calamity meeting held today discussed in detail the preparedness of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation.
ବିପର୍ଯ୍ୟୟ କମିଟି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ହେଉଛି। ଯାହା ସବୁ ଦାବି କରାଯାଉଛି କିମ୍ବା ପ୍ରସ୍ତାବ ଦିଆଯାଉଛି, ଅନେକ କ୍ଷେତ୍ରରେ ଦେଖାଯାଇଛି ତାହା ହେଇପାରୁନାହିଁ। ଅତଏବ ଏ କେବଳ କାଗଜ କଲମରେ ଆଲୋଚନା ସୀମାବଦ୍ଧ ନ ରହୁ। ଯାହା ସବୁ ପ୍ରସ୍ତାବ ଦିଆଯାଇଛି, କେଉଁ ପ୍ରସ୍ତାବକୁ ସରକାର ବୋଧେ ନାମଞ୍ଜୁର କରିପାରିବେ ନାହିଁ କି ଅସହମତି ପ୍ରକାଶ କରିପାରିବେ ନାହିଁ। ଅତଏବ ସେ ଦିଗରେ ସେ କାର୍ଯ୍ୟକାରୀ କରନ୍ତୁ।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା କଣାସ ବକୁ ପଞ୍ଚାୟତ। ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଓ ମାନସିକଧାରୀ। ହାବେଳି ବାଣ ପ୍ରତିଯୋଗିତା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବକୁ, ଶ୍ରୀମୁକୁନ୍ଦପୁର, ବଣିକୁଦ, ଚେମଣ୍ଟ ଓ ଶିରିପୁର ଗାଁର ମାନସିକଧାରୀ ଏକାଠି ହୋଇଛନ୍ତି। ଆଖପାଖ 5 ଖଣ୍ଡ ଗାଁର ଏହା ପ୍ରମୁଖ ପର୍ବ। ଧାର୍ମିକ ରୀତିନୀତି ଅନୁସାରେ ପାଳନ ହେଉଛି ଶୀତଳଷଷ୍ଠୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା କଣାସ ବକୁ ପଞ୍ଚାୟତକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଶୀତଳ ଷଷ୍ଠୀରେ ମୁଖ୍ୟତଃ ଆକର୍ଷଣ ଦେବ ଦର୍ଶନ ଥାଏ, ତେବେ ଏଠାରେ ହାବେଳି ବାଣର ପ୍ରତିଯୋଗିତା କରାଯାଉଛି। କିଭଳି ଏହାକୁ ନେଇ ପ୍ରସ୍ତୁତି ରହିଛି ଏବଂ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଗୋଟେ ଭିଜୁଆଲ ଆମେ ଦେଖେଇବୁ ଯେ ଯୋଗମାୟା, ଯେ ହାବେଳି ବାଣ ପାଇଁ ଗୋଟେ ବିରାଟ ପ୍ରସ୍ତୁତି ରହିଛି। ଆଉ ଦୁଇଟି ପରବତା ରହିଛି, ପରି ମଧ୍ୟ ରହିଛି, ଗୋଟିଏ ଶିବଙ୍କର, ଗୋଟିଏ ପାର୍ବତୀଙ୍କର। ଇଏ ହେଉଛି ବକୁ ପଞ୍ଚାୟତର ଯେଉଁ ପାଞ୍ଚ ଖଣ୍ଡ ଗାଁ ରହିଛି, ଶ୍ରୀମୁକୁନ୍ଦପୁର, ବକୁ, ବଣିକୁଦ, ଚେମଣ୍ଟ ଏବଂ ଶ୍ରୀପୁର। ଆଉ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏଠି ହାବେଳି ବାଣ ମରା ହେଉଛି। ସ୍ପଷ୍ଟ ଚିତ୍ର ଯୋଗମାୟା ଦେଖୁଛନ୍ତି, ଲାଗିଛି ବର୍ତ୍ତମାନ ଦାରୁରେ ଲାଗିଛି, ନିଆଁ ଲାଗିଛି। ଦେଖୁଛନ୍ତି କିଭଳି ଭାବରେ ରହିଛି, କାରଣ ଗୋଟେ ବଡ଼ କସରତ ଆରମ୍ଭ ହୋଇଛି, କାରଣ ହାବେଳିଟି। ଏପଟେ ଆମେ ଆଉ ଗୋଟେ ଚିତ୍ର ଦେଖିବା। ଏଠି ଏ ହାବେଳିକି ଦେଖୁଥିବେ ଯେ କିଭଳି ଭାବରେ ରହିଛି ହାବେଳି ରହିଛି, କାରଣ ଦୁଇଟି ହାବେଳି, ସେଥିପାଇଁ ମଧ୍ୟ ଗୋଟେ ବଡ଼ ଉଦ୍ୟମ ରହିଛି। ପାଞ୍ଚ ଖଣ୍ଡ ଗାଁର ଭକ୍ତ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏକୁ ନେଇକି ପାଞ୍ଚ ଖଣ୍ଡ ଗାଁ ପୁରା ଚଳଚଞ୍ଚଳ, ଆପଣ ମଧ୍ୟ ଶ୍ରଦ୍ଧାଳୁ, କ'ଣ କହିବେ, କେମିତି ଆୟୋଜନ କରାଯାଉଛି?
ଆଜ୍ଞା, ଇଏ ତ ଆୟୋଜନ କରାଯାଉଛି ଭଗବାନଙ୍କର ଇଏ କୃପା ଆଶୀର୍ବାଦ ଥିବାରୁ ସବୁ ଆରମ୍ଭ ହେଇଛି। ଆକୁ ବହୁତ ପୁରୁଣା କାଳିଆ ଲୋକ ବି ଆରମ୍ଭ କରିଛନ୍ତି। ଇଏ ଭଗବାନଙ୍କ ଇଚ୍ଛାରୁ ସବୁ କାର୍ଯ୍ୟକ୍ରମ ଚାଲିଛି। ସବୁ ବି ଶ୍ରଦ୍ଧାଳୁ ଆସିକି ଦେଖୁଛନ୍ତି ବହୁତ ଦୂରରୁ।
ଆଚ୍ଛା ଆଜ୍ଞା, ଯେହେତୁ ଏଠି ଗୋଟେ ପୁରୁଣା ପରମ୍ପରା ରହିଛି, ସେ ପରମ୍ପରାକୁ ବି ବଜାୟ ରଖାଯାଇଛି, ଆପଣ କିଭଳି ଦେଖୁଛନ୍ତି ଯେହେତୁ ଆସିଛନ୍ତି ଭକ୍ତ ହିସାବରେ, ଶ୍ରଦ୍ଧାଳୁ ହିସାବରେ?
ଆମେ ଦୀର୍ଘ ଦିସନ୍ଧି ହେଲା ଦେଖି ଆସୁଛୁ ଯେ ଏହି ଠାକୁରଙ୍କ ବା ଶିବ ପାର୍ବତୀଙ୍କ ପାଖରେ ବକୁ, ରୋଷଣା, ବଣିକୋଦ, ଶିରିପୁର ବାଲା ୟାକୁ ବହୁତ ଆନନ୍ଦ ଉଲ୍ଲାସର ଅନୁଭବ କରୁଛୁ। ଆମେ ବି ଆଖପାଖ ଗ୍ରାମବାସୀ ମଧ୍ୟ ଏହାକୁ ଭଲ ଅନୁଭବ କରୁଛୁ। ଠାକୁରଙ୍କ କୃପାରୁ ଏଠି ଲୋକ ବସିଥିଲେ ବି ତାଙ୍କର କିଛି ଅସୁବିଧା ହେବାର ନାହିଁ। ବହୁ ପୁରୁଣା ଇଏ, ତେଣୁ ଭଲ ଇଏ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଇଏ ଠାକୁରଙ୍କ ଇଏକୁ।
ଆଚ୍ଛା, ଯେହେତୁ ଗୋଟେ ପ୍ରଶାସନ ସାଙ୍ଗରେ ଏପଟେ ପରମ୍ପରା ଗୋଟେ ଚ୍ୟାଲେଞ୍ଜ ହେଲା, ଲୋକମାନେ କହିଲେ ଏଠି ବାଣ ମରାଯିବ, ହାବେଳି ମରାଯିବ, ପ୍ରଶାସନ ମଧ୍ୟ ଗୋଟେ ଆଇନ ସମ୍ମତ କଟକଣା ଜାରି କଲା ଯେ ପ୍ରକୃତିରେ ଏଠି ମରାଯିବନି। ତାର ଭିତରେ ଏଠି ଗାଁ ଗଣ୍ଡା ରହିଛି, କିନ୍ତୁ ଗୋଟେ କଡ଼ା ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ଏଠି ପରମ୍ପରା ବର୍ତ୍ତମାନ ବଜାୟ ରହିଛି। ଏକୁ କିଭଳି ଦେଖିବେ ଆପଣ?
ନାଇଁ, ଆପଣ ଦେଖିବାକୁ ଗଲେ ପ୍ରଶାସନ ମନା କଲେ ସୁଦ୍ଧା ଠାକୁରଙ୍କର ଯେଉଁ ଇଏ ଅଛି, ଠାକୁରଙ୍କର ଏଇଟା ହେଉଛି ଶିବ ପାର୍ବତୀଙ୍କର ଏଇଟା ବିବାହ ବର୍ଷକ ପରେ, ଏଇ ଇଏ ବର୍ଷକ ପରେ ଥରେ ଆସେ ଏଇ ଅନୁଷ୍ଠାନ ଏଇ ଇଏ। ତେଣୁ ଇଏ ମନା କଲେ, ପ୍ରଶାସନ ମନା କଲେ ବି ସୁଦ୍ଧା ଏଠାକାର ଲୋକ କେବେ ଇଏ କରିବେ ନାହିଁ। ଠାକୁରଙ୍କ ଇଏରେ ଭକ୍ତିରେ ଭାବରେ ଚାଲିଛି ଇଏ, କିଛି ଅସୁବିଧା ହେବାର ନାହିଁ, ପ୍ରଶାସନର କ୍ଷତି ହେବାର ନାହିଁ, ଲୋକମାନଙ୍କର କିଛି କ୍ଷତି ହେବାର ନାହିଁ। ବହୁତ ଆନନ୍ଦ ଉଲ୍ଲାସରେ ପ୍ରଭୁ ଶିବ ପାର୍ବତୀଙ୍କର ବିବାହ ହେଉଛି ଏବଂ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରରୁ ବି ଏଠି ଆସି ଦେଖିକି କିଛି ଭଲ ଅନୁଭବ କରିପାରୁଛୁ। ବର୍ଷକରେ ଥରେ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, କେଉଁ ଦିନ ଶୀତଳ ଷଷ୍ଠୀ ଦିଅଁ ବିବାହ ଆସିବ।
ବହୁତ ଏକ୍ସାଇଟେଡ୍ ବୋଲେ ତ ଆମେ କମ୍ ସେ କମ୍ ସେ 8 ଦିନ 9 ଦିନ ଧରିକି, କାରଣ ଏ ଜିନିଷ ବହୁ ନିଷ୍ଠା ସହିତ, କିନ୍ତୁ ବିନା ପିଆଜ ରସୁଣ ବହୁ ଠାକୁରଙ୍କ ନିଷ୍ଠା ସହିତ ଏ ଠାକୁରକୁ ମାନେ ପାଳନ କରାଯାଏ। ଆଉ ବହୁ ନିଷ୍ଠାରେ ମାନେ ବାଣ ବାଡ଼େଇବା ପାଇଁ ବହୁତ ଯୋଗଦାନ ରହିଥାଏ ଲୋକମାନଙ୍କର। ସେଥିପାଇଁ ଏ ଠାକୁରଙ୍କ ନିଷ୍ଠା କେହି ବନ୍ଦ କରିପାରିବେନି। ବନ୍ଦ କଲେ ସୁଦ୍ଧା ବି କୌଣସି।
ଯୋଗମାୟା, ଗୋଟେ ବଡ଼ କଥା ହେଉଛି କି ପୁଣି ଆମେ ଭିଜୁଆଲ ଦେଖେଇବୁ, କାରଣ ଗୋଟେ ବଡ଼ ଭିଜୁଆଲ ଆମେ ଦେଖେଇବୁ ଆପଣଙ୍କୁ, କାରଣ ଯେଉଁ ପାର୍ବତୀଙ୍କର ଯେଉଁ ପର୍ବତ ରହିଛି, ପରି ରହିଛି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, କାରଣ ଆଉ ମାତ୍ର 4-5 ସେକେଣ୍ଡ ପରେ ବା 40 ସେକେଣ୍ଡ ଭିତରେ ବର୍ତ୍ତମାନ ସେ ହାବେଳିରେ ନିଆଁ ଲଗାଯିବ। ସେଥିପାଇଁ ମଧ୍ୟ ବିରାଟ ଆୟୋଜନ କରାଯାଇଛି। ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଆଉ ମାତ୍ର 40-50 ସେକେଣ୍ଡ ପରେ ମଧ୍ୟ ହାବେଳିରେ ନିଆଁ ଲାଗିବ ଏବଂ ସ୍ପଷ୍ଟ ଭାବରେ କ୍ୟାମେରାମ୍ୟାନ୍ ଆମର ଦେଖାଉଛନ୍ତି କିଭଳି ଭାବରେ ପାର୍ବତୀଙ୍କ ପରି ପରବତା ବାଣୁଆ ସମସ୍ତେ ରେଡ଼ି ହୋଇଛନ୍ତି ଏବଂ ଯେଉଁମାନେ ବାଣୁଆ ରହିଛନ୍ତି ସେଠି ମଧ୍ୟ ଦଉଡ଼ି ଟଣାଯାଇଛି, ପରି ପରବତା ଦଉଡ଼ି ମଧ୍ୟ ଟଣାଯାଇଛି ଏବଂ ଖୁବ୍ ରକ୍ଷଣାତ୍ମକ ଭଙ୍ଗୀରେ ମଧ୍ୟ ଏ ବାଣ ମରାଯାଉଛି। ଆଉ ମାତ୍ର 20 ସେକେଣ୍ଡ ଭିତରେ ଲାଗିବ। ଆଉ ଦେଖନ୍ତୁ ନିଆଁ କିଭଳି ଯାଇଛି ଲାଗିବା ପାଇଁ। ଆଉ ସ୍ପଷ୍ଟ ଚିତ୍ର କ୍ୟାମେରାମ୍ୟାନଙ୍କୁ ବି ଦେଖିବା ପାଇଁ, କାରଣ ଯେହେତୁ ଗୋଟେ ଚଳଚଞ୍ଚଳ ହେଇଛି ବକୁ ଗ୍ରାମ ପଞ୍ଚାୟତ, ବଣିକୁଦ, ଶିରିପୁର, ଚେମଠ ଏବଂ ଏପଟେ ବକୁ ଏ ମଧ୍ୟ ଏ ଗାଁ ଗୁଡ଼ାକ ମଧ୍ୟ ପୁରା ଚଳଚଞ୍ଚଳ ହେଇଛି। ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କିଭଳି ନିଆଁ ଲଗାଯାଉଛି ଧୀରେ ଧୀରେ, କାରଣ ଏ ନିଆଁ ସୋରିଷିଆ, ଏ ଯେଉଁ ସୋରିଷିଆରେ ଖଞ୍ଜାଯାଇଛି ଏବଂ ଯେଉଁ ରହିଛି ପରବତା ଏବଂ ପରି ମଧ୍ୟ ରେଡ଼ି ହେଇଛି। ଆଉ ଯେତେବେଳେ ପାଖକୁ ଯାଉଛି ବର୍ତ୍ତମାନ ମୁହଁ ରସ ପାଖକୁ ଯାଉଛି। ବର୍ତ୍ତମାନ ତୋଡ଼ା ଟେକା ହେଉଛି, ସେ ତୋଡ଼ା ପାଇଁ ବ୍ୟାପକ ଆୟୋଜନ ବର୍ତ୍ତମାନ ଲାଗିଲାଣି। ବର୍ତ୍ତମାନ ଧୀରେ ଧୀରେ ନିଆଁ ଲାଗୁଛି। ଯୋଗମାୟା ଦେଖୁଛନ୍ତି, ସ୍ପଷ୍ଟ ଚିତ୍ର ରହିଛି ବକୁ ଗ୍ରାମ ପଞ୍ଚାୟତରେ। କାରଣ ଏ ଯେଉଁ ବିରାଟ ଯେ ଭବ୍ୟ ଆୟୋଜନ, ଏକୁ ସଫଳ କରିବା ପାଇଁ ଏ 5 ଖଣ୍ଡ ଗାଁର ଲୋକ ପୁରା ଲାଗି ପଡ଼ିଛନ୍ତି। କାରଣ ଇଏ ଗୋଟେ ବଡ଼ ହାବେଳି ଲାଗିଛି, ସେ ହାବେଳିକି ମଧ୍ୟ ଲଗାଇବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ ହୋଇଯାଇଛି। ସେ ଉଦ୍ୟମକୁ ସଫଳ କରିବା ପାଇଁ ଏଠି ଶ୍ରଦ୍ଧାଳୁ ଭକ୍ତ ସଭିଏଁ ରେଡ଼ି ହୋଇଛନ୍ତି। କାରଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, କାରଣ ହୁସିଆର କରାଯାଉଛି ଲୋକଙ୍କୁ ମଧ୍ୟ କୁହାଯାଉଛି ମାନେ ଠିକଣା ଢଙ୍ଗରେ ଠିକଣା ଭାବରେ ଗୋଟେ ଜାଗାରେ ରହିବା ପାଇଁ। କାରଣ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଲାଗିଲା ବର୍ତ୍ତମାନ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର। ଯୋଗମାୟା ପାଖାପାଖି 3 କିଲୋମିଟର ଉପରକୁ ବର୍ତ୍ତମାନ ଯାଇଛି।
ନିଶ୍ଚିତ ଭାବରେ ସୁମନ୍ତ, ତେବେ କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଜାଗାକୁ, କେଉଁଭଳି ସ୍ଥାନ ଚୟନ କରାଯାଏ ଏବଂ କେତେ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥାନ୍ତି ସୁମନ୍ତ?
ପାଖାପାଖି ଅନେକ ପ୍ରତିଯୋଗୀ, କାରଣ 5 ଖଣ୍ଡ ଗାଁରେ ପାଖାପାଖି 5000 ଲୋକ ଏଥିରେ ସଭେ ସାମିଲ ହୁଅନ୍ତି। ଗୋଟେ ନିଷ୍ଠାର ସହିତ ପାଳନ କରାଯାଏ। ମହିଳାମାନେ ଘରେ ରୁହନ୍ତି, ପୁରୁଷମାନେ ଆସନ୍ତି, ପାଖାପାଖି 5 ଦିନ ବାହାରେ ରୁହନ୍ତି, କାରଣ ସେମାନେ ଘରକୁ ଯାଆନ୍ତିନି, ଅରୁଆ ଖାଆନ୍ତି। ଏଇ ଯେଉଁ ପ୍ରକାର ଉତ୍ସାହ, ଏଇ ଯେଉଁ ପ୍ରକାର ଉଦ୍ଦୀପନା। ଆମେ ଯିବା ବେଳେ ପୂର୍ବତନ ୱାର୍ଡ, ବର୍ତ୍ତମାନ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିନା, ଯୁବ ପ୍ରତିଭା ଅଛନ୍ତି। ଆଜ୍ଞା, ଯେହେତୁ ଗୋଟେ ବିରାଟ ଭବ୍ୟ ଆୟୋଜନ କରାଯାଉଛି, ଆପଣ ବର୍ତ୍ତମାନ ନିଷ୍ଠା କିଭଳି କରାଯାଏ?
ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳର 5 ଖଣ୍ଡ ଗାଁ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ଏବଂ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଓ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦେବଦମ୍ପତିଙ୍କ ଏହି ଅଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜ ସମେତ ସହରର ବିଭିନ୍ନ ସ୍ଥାନରୁ ବାହାରିଛି ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରୁ। ତ୍ରିବିକ୍ରମ, ବର୍ତ୍ତମାନ ଶୋଭାଯାତ୍ରାର କିଭଳି ଆୟୋଜନ ରହିଛି, କିଭଳି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଏବଂ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ପରିବେଶ କିଭଳି ରହିଛି ସେଠାରେ?
ଜଗନ୍ନାଥ, ଦେଖନ୍ତୁ, ଆମେ ଗୋଲବଜାର ଛକରେ ଅଛୁ। ଗୋଲବଜାର ଛକରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ଗୋଟିଏ ପଟେ ଦେଖିପାରିଥିବେ ଲୋକାରଣ୍ୟ ହୋଇଯାଇଛି ଗୋଲବଜାର ଅଞ୍ଚଳ ଏବଂ ନାଚ ଗୀତ ଚାଲିଛି ଏବଂ 10,000ରୁ ଅଧିକ କଳାକାର ରାଜରାସ୍ତା ଉପରେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସ୍ଥାନୀୟ ଯୁବକ ଏବଂ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଆମେ ସିଧାସଳଖ କେନୁ ଆସିଛ?
ସୋନପୁର।
କେନ୍ତା ଚାଲିଛେ ଯାତ୍ରା?
ଭଲ ଚାଲିଛେ, ଭଲ ଚାଲିଛେ, ଭଲ ଚାଲିଛେ। ଫୁଲ ଏନ୍ଜୟ କରାଯାଉଛି, ଦେଖିଛୁ ଯେନ୍ଟା।
ଭିଡ଼ ଏବେ ବି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗୋଟିଏ ପଟେ ନୃତ୍ୟ ଗୀତ ଚାଲିଥିବା ବେଳେ କେମିତି ସମସ୍ତେ ମସଗୁଲ ଅଛନ୍ତି ଏବଂ ଗୋଟିଏ ଭକ୍ତି ଭାବରେ ବନ୍ଧା କିଛି ଠାକୁରଙ୍କ ପାଖରେ ଥିବାବେଳେ ଆଉ କିଛି ନାଚ ଗୀତରେ ବି ମଜି ରହିଛନ୍ତି। ଗୋଟିଏ ପଟେ ଚାଲିଛି ଶୋଭାଯାତ୍ରା ଚାଲିଛି ଏବଂ ଅନ୍ୟ ଗୋଟିଏ ପଟେ ଚାଲିଛି ବାଜା ଏବଂ ରୋଷଣୀ ଚାଲିଛି। ମୁଖ୍ୟତଃ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏବେ ବିଭିନ୍ନ ଅଞ୍ଚଳରୁ ରଥରେ ରଥାରୂଢ଼ ଅଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀ ରଥାରୂଢ଼ ଅଛନ୍ତି। ଆଉ କିଛି ସମୟ ପରେ ମନ୍ଦିରକୁ ପହଞ୍ଚିବାର ଅଛି। ସନ୍ଧ୍ୟା ସୁଦ୍ଧା ମନ୍ଦିରରେ ପହଞ୍ଚିବା ପରେ ମହାଆଳତୀ କରାଯିବ ଏବଂ ମନ୍ଦିର ପ୍ରବେଶ ପରେ ହିଁ ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସିଧାସଳଖ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି, ଭିଡ଼ରେ ଅଛନ୍ତି ସମସ୍ତେ। ଦେଖିବାକୁ କେନୁ ଆସିଛ? କେନୁ ଆସିଛ? ଶୀତଳ ଷଷ୍ଠୀ କେନ୍ତା ହଉଛି?
ଆମେ ବୁର୍ଲାରୁ ଆସିଛୁ ଆଜ୍ଞା।
ଶୀତଳ ଷଷ୍ଠୀ କେନ୍ତା ଚାଲିଛି?
ହଁ, ଭଲ ଲାଗୁଛି। ଏ ବର୍ଷ ମୁଇଁ ତ ଆଗ ନାଇଁ ଆସେ, ଏ ବର୍ଷ ପହିଲା ଆଇଛି, କିନ୍ତୁ ବଢିଆ ଲାଗୁଛି। ଏନ୍ଜୟ ସବୁ ଡାନ୍ସ ଫାନ୍ସ ସବୁ ଦେଖିଛୁ।
କାଣା ଦେଖିଲ? ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ପରବର୍ତ୍ତୀ ଖବରକୁ ଆସିବା। ଜାମ୍ମୁ ଓ କାଶ୍ମୀରର ମେଣ୍ଟ ସରକାରରୁ ଓହରିଲା ବିଜେପି। ଏନେଇ ବିଜେପି ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଜାମ୍ମୁ ଓ କାଶ୍ମୀର ବିଜେପି କୋର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଜେପି ମେହବୁବା ସରକାରରୁ ଓହରି ଆସିଛି। ମେଣ୍ଟ ଭାଙ୍ଗିବା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ରମଜାନ ମାସ ଶେଷ ପରେ କେନ୍ଦ୍ର ସରକାର ରାଜ୍ୟରୁ ଅସ୍ତ୍ରବିରତି ପ୍ରତ୍ୟାହାର କରିନେଇଥିଲେ। ଆଉ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ସହଯୋଗୀ ପିଡିପି ଖପ୍ପା ହୋଇଥିଲା।
ଆଉ ପିଡିପିର ଆଭିମୁଖ୍ୟକୁ ନେଇ ବିଜେପି ମଧ୍ୟ ନିଜର ଅସନ୍ତୋଷ ଜଣାଇଥିଲା। ସେପଟେ ସନ୍ଧ୍ୟା ସୁଦ୍ଧା ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସମ୍ଭାବନା ରହିଛି।
प्रयास हुआ। गृह मंत्रालय से, एजेंसी से सबसे आवश्यक इनपुट्स लेने के बाद प्रधानमंत्री और पार्टी के अध्यक्ष अमित भाई, इन सबकी परामर्श होने के बाद आज हमने यह निर्णय किया है कि यह गठबंधन सरकार में आगे चलना भाजपा के लिए संभव नहीं होगा। It has become untenable for BJP to continue in the alliance government in Jammu and Kashmir. इस निर्णय का जो कारण है मैं 2 मिनट में बताऊंगा, पर इस निर्णय के संदर्भ में अंतिम आपके सामने ये निर्णय की जानकारी देने से पहले हमने राज्य सरकार में हमारे जो मंत्री है, उप मुख्यमंत्री सहित सभी मंत्री है, उनसे भी चर्चा की है और पार्टी के प्रदेश नेतृत्व से भी चर्चा की है। सबकी सहमति से आज हमने यह निर्णय लिया है कि जम्मू कश्मीर सरकार में भाजपा अपनी भागीदारी को वापस लेगी। हम 3 साल पहले सरकार बनाए थे। उस समय जनता का जो जनादेश था वह विखंडित था। It was a fractured mandate, you all know. 2014 end में जो मैंडेट आया था उसमें जम्मू का क्षेत्र पूर्ण रूप से भाजपा को समर्थन दिया था। वही कश्मीर घाटी में मेजॉरिटी सीट पीडीपी को मिले थे। इस जनता के जनादेश को ध्यान में रखकर हमने एक साझा सरकार चलाने का निर्णय लिया था। उसके लिए 4 महीने की कसरत हुई। हमने कॉमन मिनिमम प्रोग्राम बनाया, एजेंडा ऑफ अलायंस बनाई थी। उस एजेंडा के अलायंस के तहत हम सरकार चलाने के लिए पीडीपी के साथ मिलकर प्रयास शुरू किया था। पिछले 3 साल से ज्यादा के समय में भाजपा अपनी तरफ से सरकार अच्छी तरह चले और सरकार के जो दो मुख्य लक्ष्य थे, एक तो शांति, राज्य में शांति बहाल करना, दूसरा राज्य के तीनों प्रमुख हिस्सों में विकास को तेजी से आगे बढ़ाना, restoring peace in Kashmir, especially in the Kashmir Valley, and encouraging fast development in all the 3 regions of the state that include Jammu, Ladakh and Kashmir Valley. These were the twin objectives with which we had joined hands with the PDP to form the coalition government. आज जो परिस्थिति।
ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଜାମ୍ମୁ ଓ କାଶ୍ମୀରର ମେଣ୍ଟ ସରକାରରୁ ବିଜେପି ଓହରିଲା ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛି ବିଜେପି।